ସମସ୍ତଙ୍କୁ ମୋର ନମସ୍କାର। କିଛି କୋଶ୍ଚିନ୍ କରିବା। କେଉଁଥିରେ କହିଲେ? ଜେନେରାଲ ସାଇନ୍ସ, ଏଭ୍ରିଡେ ସାଇନ୍ସ, ଯେଉଁଥିରେ ଯେଉଁ ଏଇ କୋଶ୍ଚିନ୍ ସବୁଥିରେ ଆସେ, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍। ପୁରା 1000 ପ୍ଲସ୍ କୋଶ୍ଚିନ୍ ମୁଁ ଆଣିବି, ପାର୍ଟ ପାର୍ଟ କରିକି ଗୋଟେ ଗୋଟେ ଭିଡ଼ିଓରେ ଆମେ କଭର୍ କରିବା। ଆପଣ ପୁରା ସବୁ ଭିଡ଼ିଓ ଦେଖିବେ, ଆପଣଙ୍କର କୌଣସି ବି କୋଶ୍ଚିନ୍ ମିସ୍ ଯିବନି। ତେଣୁ ଆରାମସେ ଦେଖିବେ, ସବୁ କୋଶ୍ଚିନ୍ ବି ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଆମେ ବିନା ଏଥିରେ ଆନ୍ସର୍ ବି ଦେଇ ଦିଆଯାଇଛି, ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି। Question 1, what is the chemical formula of water? ୱାଟରର chemical ଫର୍ମୁଲାଟା କ'ଣ? H2O. Option B is correct. Question answer କରିକି ଯିବା, ବହୁତ ସାରା କୋଶ୍ଚିନ୍ କରିବା, ତ ବେଶୀ ବିଶ୍ଳେଷଣ କରିବିନି। ଏଥିରେ ବି ସେମିତି କିଛି ନଥାଏ ଏତେ ଏକ୍ସପ୍ଲେନ୍ କରିବାକୁ, ଯେଉଁଟା ଦରକାର ପଡ଼ିବ ମୁଁ ସେଇଟା କରିଦେବି। Next question, which vitamin is known as the sunshine vitamin? Sun ଯେଉଁ ଖରାରୁ କେଉଁ ଭିଟାମିନ୍ଟା ମିଳେ? ତ ଆପଣମାନଙ୍କୁ ଜଣା, ଭିଟାମିନ୍ ଡି। ଦେଖନ୍ତୁ, ଫାଷ୍ଟ ଫାଷ୍ଟ କିଛି ଇଜି କୋଶ୍ଚିନ୍ କରିବା, ତାପରେ ଆସ୍ତେ ଆସ୍ତେ ଲେବୁଲ୍ ବଢ଼ିଯିବ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ପୁରା ମଜା ଆସିଯିବ ଆପଣଙ୍କୁ। Next question, what is the main gas found in the air we breathe? କ'ଣ ହେବ? Nitrogen, option B. Which organ in the human body is responsible for pumping blood? ଯେଉଁ ହ୍ୟୁମାନ୍ ବଡିର ଯେଉଁ କେଉଁ ଅର୍ଗାନଟା ଯେଉଁଟାକି ବ୍ଲଡ଼ ପମ୍ପିଂ କରିବାରେ ସାହାଯ୍ୟ କରେ, କେଉଁଟା ହେବ କହିଲେ? ଅପସନ୍ ଦେଖିକି କୁହନ୍ତୁ। ଲଙ୍ଗସ୍ ନା ବ୍ରେନ୍ ନା ହାର୍ଟ ନା କିଡ଼ନୀ, କେଉଁଟା ହେବ? ହାର୍ଟ। ଠିକ୍ ଅଛି, answer C is correct. Answer ବି ଦିଆହେଇଛି already. Which part of the plant conducts photosynthesis? କେଉଁ ଯେଉଁ ପ୍ଲାଣ୍ଟ, ଯେଉଁ ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, କେଉଁ ୟା ତା ପାଇଁ କେଉଁ ତାର ବ୍ରାଞ୍ଚଟା ଦରକାର? ରୁଟ୍ ନା ଷ୍ଟିମ୍ ନା ଫ୍ଲାୱାର୍ସ ନା ଲିଭ୍ସ, କେଉଁଟା ହେବ? ଲିଭ୍ସ। ପତ୍ରରେ ହୁଏ ନା କି ନାହିଁ? Next question, which gas is essential for photosynthesis? କେଉଁ ଗ୍ୟାସଟା ମାନେ ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତ କରେ କେଉଁ ଗ୍ୟାସଟା ଏସେନ୍ସିଆଲ କହିଲେ ଦେଖିବା? ଅକ୍ସିଜେନ୍ ନା ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍, କେଉଁଟା ହେବ? କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ମନେ ରଖିବେ। What is the boiling point of water at sea ଲେବୁଲରେ? ୱାଟର ଲେବୁଲ ବଏଲିଂ ପଏଣ୍ଟଟା କେତେ ଥାଏ ସି ଲେବୁଲରେ? କେଉଁଟା ହେବ? 100 degree, 100 degree Celsius. ଠିକ୍ ଅଛି। Next question, which plant is known as the red planet? Red planet Mars, ହଁ ନା? ଅପସନ୍ ଦେଖନ୍ତୁ, ଅର୍ଥ ନା ଭେନସ୍ ନା ମର୍ସ ନା ଜୁପିଟର, କ'ଣ ହେବ? Option C. Planet system ତ ଆପଣମାନେ ସବୁ ପଢ଼ିଥିବେ, ଯେମିତି ବିଗେଷ୍ଟ ପ୍ଲାନେଟ୍ କ'ଣ? ଜୁପିଟର। ବିଗେଷ୍ଟ ସାଟେଲାଇଟ୍ ଗାନିମେଡ୍, ଜୁପିଟର ଯାହାକୁ କୁହାଯାଏ। ବ୍ଲୁ ପ୍ଲାନେଟ୍ କ'ଣ? Earth. Green planet Uranus. Biggest planet Jupiter. ଆଉ ବ୍ରାଇଟେଷ୍ଟ ପ୍ଲାନେଟ୍ କ'ଣ? ଭେନସ୍। ଏଇଟା ଯଦି କହିବେ ମୁଁ ଏଟାକୁ ପୁରା ଆଉଥରେ ଆଉ ଗୋଟେ ଭିଡ଼ିଓରେ ଭଲସେ ବୁଝେଇଦେବି। କୋଲ୍ଡେଷ୍ଟ, ସବୁଠୁ କୋଲ୍ଡେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଏ? ନେପଚୁନ୍। ସେମିତି morning star, evening star Venus, ଏମିତି ଥାଏ। ନିୟରେଷ୍ଟ ପ୍ଲାନେଟ୍ ଟୁ ସନ୍ କ'ଣ? ମର୍କ୍ୟୁରୀ। ରେଡ୍ ପ୍ଲାନେଟ୍ ମର୍ସ। ଠିକ୍ ଅଛି। Next question, what is the unit of electric current? What is the unit of electric current? Electric current unit ଯେଉଁ କେଉଁଥିରେ ୟୁନିଟ୍ଟାକୁ କ'ଣ କୁହାଯାଏ? Ampere. Answer C, answer C. ଠିକ୍ ଅଛି। ସେମିତି ଇଏ ଭୋଲ୍ଟଟା କ'ଣ? ଇଲେକ୍ଟ୍ରିକ୍ ପଟେନ୍ସିଆଲ। ଲେଖିବେ ହେଲେ ଟିକେ ଲେଖିଦେବେ, ଇଲେକ୍ଟ୍ରିକ୍ ପଟେନ୍ସିଆଲ ୟୁନିଟି ଯେଉଁ ଭୋଲ୍ଟର। ଆଉ ୱାଟ୍ କ'ଣ? ପାୱାରର ୟୁନିଟି। ଏଟା କ'ଣ? ପାୱାର। ଠିକ୍ ଅଛି, you unit. ଓମ୍ଟା କ'ଣ? ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ। ଠିକ୍ ଅଛି, ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସ। ଠିକ୍ ଅଛି, ଏଇଟା ଆପଣ ନୋଟ୍ ବି କରୁଥିବେ। Next question, what type of energy is stored in a battery? ବ୍ୟାଟେରୀରେ କେଉଁ ଟାଇପ୍ର ଏନର୍ଜି ଷ୍ଟୋର୍ ହେଇଥାଏ କହିଲେ? କାଇନେଟିକ୍ ନା କେମିକାଲ? କେମିକାଲ ଏନର୍ଜି। ଠିକ୍ ଅଛି। Which metal is liquid at room temperature? କେଉଁ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଅବସ୍ଥାରେ ଥାଏ? କେଉଁଟା କହିଲେ? ମର୍କ୍ୟୁରି। କିନ୍ତୁ ଯଦି ନନ୍ ମେଟାଲ ଆସେ, କ'ଣ ଆସିଥିବ? ଏଠି ମେଟାଲ ଲେଖା ହେଇଛି, ସେଠି କିନ୍ତୁ ଲେଖା ହେଇଥିବ non metal. Non metal, non metal is a liquid at the room temperature କ'ଣ ହେବ ତାହେଲେ କହିଲେ? କ'ଣ ହେବ? ବ୍ରୋମିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏହାର ଆନ୍ସର କ'ଣ ହେଲା? A. Next question, which organ filters blood in the human body? କେଉଁ ଅର୍ଗାନ୍ସଟା ହ୍ୟୁମାନ୍ ବଡିର ଯେଉଁ ବ୍ଲଡ଼କୁ ଫିଲ୍ଟର କରେ, କରିବାରେ ସାହାଯ୍ୟ କରେ, କେଉଁଟା? କିଡ଼ନୀ। ଠିକ୍ ଅଛି, kidney, answer C. What is the hardest natural substance on earth? ଏଇ କ୍ୱେଶ୍ଚନଟା ଆସିଥିଲା ଥରେ ଏକ୍ଜାମରେ, OPSC ଏକ୍ଜାମରେ ଆସିଛି, ବହୁତ ଏକ୍ଜାମରେ ଆସେ ଏଇଟା। ତ କ'ଣ? ଡାଇମଣ୍ଡ। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ଭେରି, ମୁଁ ତ କହିବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which is the largest planet in the solar system? ମୁଁ କହିଲି ଏବେ, କହିଲେ କ'ଣ ହେବ? ଏଇଟା ବି ପରୀକ୍ଷାରେ ଆସିଛି, ସାଟର୍ନ। ଏଇଟା ପରୀକ୍ଷାରେ, ସରି, କ'ଣ କହିଲି? ଜୁପିଟର ଏବେ କହିଲି ନା? କ'ଣ ହେବ? ଏବେ କହିକି ଆସିଲେ ବିଗେଷ୍ଟ, କୋଲ୍ଡେଷ୍ଟ, ନିୟରେଷ୍ଟ ସବୁ କହିଲି ଏବେ। Which vitamin is responsible for blood clotting? Blood ଜମାଟ ବାନ୍ଧିବାରେ ସାହାଯ୍ୟ କରେ କେଉଁଟା? କେଉଁ ଭିଟାମିନ୍ଟା? Vitamin K. ଆଉ ଭିଟାମିନ୍ ଏ କ'ଣ? ଅନ୍ଧାରକଣା, ବ୍ଲାଇଣ୍ଡିଂ। ଭିଟାମିନ୍ ଗୋଟେ ଦେଖିବେ, ଗୋଟେ ଏକ୍ଜାମ୍ରେ ଆସେ, ୱାଟର ସଲେବୁଲ୍ କେଉଁ ଭିଟାମିନ୍ ଆଉ ଗୋଟେ ନନ୍ ୱାଟର ସଲେବୁଲ୍। ଏଇଟା ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ ବହୁତ। ୱାଟର ସଲେବୁଲ୍ ଆଉ ଗୋଟେ କ'ଣ ଆସେ? Non water soluble. ଠିକ୍ ଅଛି, ଏଟା କ'ଣ ହେବ? ପରୀକ୍ଷାରେ ଆସିଥିବ, ୱାଟର ସଲେବୁଲ୍ଟା କେଉଁଟା? ସଲେବୁଲ୍ ମାନେ କ'ଣ? ମିଳେଇ ଯିବା। ଠିକ୍ ଅଛି। ଭିଟାମିନ୍ଟା ଦୁଇ ପ୍ରକାର, ଗୋଟେ ହେଲା ୱାଟର ସଲେବୁଲ୍, ଆଉ ଗୋଟେ ଭିଟାମିନ୍ଟା କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ୱାଟର ସଲେବୁଲ୍ ଆଉ ଗୋଟେ ନନ୍ ୱାଟର ସଲେବୁଲ୍। ତ ୱାଟର ସଲେବୁଲ୍ଟା କ'ଣ କ'ଣ? ବି ଆଉ ସି, ଭିଟାମିନ୍ ବି, ଭିଟାମିନ୍ ବି ମନେ ରଖିଥିବେ, ଭିଟାମିନ୍ ବି ଆଉ ସି। କିନ୍ତୁ ନନ୍ ୱାଟର ସଲେବୁଲ୍ କ'ଣ? A D E K, A D E K ମନେ ରଖିଥିବେ, ନହେଲେ ଉଲ୍ଟା ମନେ ରଖିଥିବେ, କେଡା। ଠିକ୍ ଅଛି, ଯାହାକୁ ଯେଉଁଟା ସୁବିଧା ହେବ ମନେ ରଖିଥିବେ କେଡା। ପରୀକ୍ଷାରେ ଆସିଥିବ ଏମିତି ତିନିଟା ଅପସନ୍ ଦେଇଦେବ, କେଉଁଟା ନନ୍, ଆଉ ଗୋଟେ ଦେଇଦେବ ୟା ଭିତରେ ବି, କେଉଁଟା ନନ୍ ୱାଟର ସଲେବୁଲ୍ରେ ଯାଉନି ବୋଲି। ତ ମନେ ରଖିଥିବେ, water soluble B C, non water soluble A D E K ନହେଲେ କେଡା, ଏମିତି ମନେ ରଖିଥିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। What is the normal pH level of human blood? କ'ଣ ହ୍ୟୁମାନ୍ ବ୍ଲଡ଼ର ନର୍ମାଲ ଯେଉଁ pH ଲେବୁଲଟା କେତେ? ଅପସନ୍ ସି। ଠିକ୍ ଅଛି। Next question, what type of lens is used in a magnifying glass? କେଉଁଟା ହେବ? କନଭେକ୍ସ ଗ୍ଲାସ୍। ଠିକ୍ ଅଛି। Next question, what is the SI unit of force? SI unit କ'ଣ? କ'ଣ ହେବ? Newton. What is the SI unit of force? Newton. Next question, 100 question କରିବା, ସେଇ ଅନୁସାରେ ଫାଷ୍ଟ ଯିବା। Which gas is used in fire extinguish? ନିଆଁ ଲିଭାଇବାରେ କେଉଁ ଗ୍ୟାସଟା ସାହାଯ୍ୟ କରେ? ଅଙ୍ଗାରକାମ୍ଳ, ହଁ ନା? Carbon dioxide gas. What is the Chemical symbol for sodium. ସୋଡ଼ିୟମର chemical ସିମ୍ବଲଟା କ'ଣ? କ'ଣ କହିଲେ? Na। Next question, which instrument is used to measure blood pressure? Blood ପ୍ରେସରକୁ major କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? କ'ଣ ହେବ ବ୍ଲଡ଼ ପ୍ରେସର ପାଇଁ? ସି ଅପସନ୍, ସ୍ଫିଗ୍ମୋମାନୋମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବହୁତ ଲମ୍ବାଟା ନାଇଁ କି? What is the speed of light in a vacuum? ଭ୍ୟାକ୍ୟୁମ୍ର ସ୍ପିଡ଼ଟା ଯେଉଁ ସ୍ପିଡ୍ ଅଫ୍ ଲାଇଟ୍ଟା ତା କେତେ ସେଇଟା? Option B, 3 into 8 8 meter per second. ଠିକ୍ ଅଛି। Next, which part of the human brain is responsible for memory? କେଉଁ ପାର୍ଟଟା ମେମୋରି, ହ୍ୟୁମାନ୍ ବ୍ରେନ୍ର ଯେଉଁ ମେମୋରି, ରେସ୍ପନ୍ସିବୁଲ୍ ଫର୍ ମେମୋରି କରିବା ପାଇଁ କେଉଁ ପାର୍ଟଟା? Cerebrum, option C. Next question, which acid is found in vinegar? ଭିନେଗାରରେ କେଉଁ ଏସିଡ୍ଟା ଥାଏ? ଏସିଟିକ୍ ଏସିଡ୍। କେଉଁ ଏସିଡ୍? ଏସିଟିକ୍ ଏସିଡ୍। କିନ୍ତୁ ଏ ଯେଉଁ ସାଇଟ୍ରିକ୍ ଏସିଡ୍ଟା କ'ଣ ଜାଣିଛନ୍ତି? ସାଇଟ୍ରିକ୍ ଏସିଡ୍ କେଉଁଥିରେ ଥାଏ? ଲେମନରେ। ଏଇଟା ବି ଲେଖିଥିବେ, ଲେମନ୍। ଆଉ ଲାକ୍ଟିକ୍ ଏସିଡ୍ କର୍ଡ଼, ଦହି, ହଁ ନା, URD, curd, ଦହି, ଦହିରେ ଥାଏ। ଠିକ୍ ଅଛି। ଆଉ ଗୋଟେ କ'ଣ ଅଛି? ଟାର୍ଟାରିକ୍ ଏସିଡ୍। ଟାର୍ଟାରିକ୍ ଏସିଡ୍ଟା କେଉଁଥିରେ ଥାଏ? ଅଛି ନା ଏଠି? କେଉଁଥିରେ? ଗ୍ରେପ୍ସରେ। What is the primary function of red blood cell? Red blood cell ର ପ୍ରାଇମେରୀ ଫଙ୍କସନ୍ଟା କ'ଣ? କ'ଣ ହେବ? କ୍ୟାରି ଟୁ ଅକ୍ସିଜେନ୍। ଅକ୍ସିଜେନକୁ କ୍ୟାରି କରେ ରେଡ୍ ବ୍ଲଡ୍ ସେଲ୍ର କାମ। Next question, what is the main source of energy of earth? କ'ଣ ହେବ? ମେନ୍ ସୋର୍ସ କେଉଁଟା ଆର୍ଥର? ସନ୍ ନା? Next question, what is the, ଯେଉଁମାନେ ସ୍ପିଡ୍ ଅଫ୍ 2x ଇଏରେ ବି ଦେଖିପାରିବେ, ପୁରା ଫଟାଫଟ ଦେଖିବା ପାଇଁ ବି 2x ସ୍ପିଡ଼ରେ ଦେଖିପାରିବେ। ଯେଉଁମାନେ ନର୍ମାଲ ଦେଖୁଛନ୍ତି ସେମାନେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। What is the atomic number of hydrogen? ହାଇଡ୍ରୋଜେନ୍ର atomic number କେତେ? 1। କେତେ? Option B. Which disease is caused by the deficiency of vitamin C? Vitamin C ଅଭାବରେ କେଉଁ ରୋଗଟା ହୁଏ? କୁହନ୍ତୁ। ସ୍କର୍ଭି, ସ୍କର୍ଭି, ଠିକ୍ ହେ। ରିକେଟ୍ସ ଯେଉଁ କେଉଁ ଭିଟାମିନ୍ ଅଭାବରେ ଲେଖନ୍ତୁ ଏକବାର ଇଏରେ କମେଣ୍ଟରେ। What is the pH of a natural solution? କ'ଣ ହେବ? 7। ଠିକ୍ ଅଛି। ଏଇଟା ଆପଣ ତ ରିକେଟ୍ସଟା ଲେଖିବେ କମେଣ୍ଟ ବକ୍ସରେ, କିନ୍ତୁ ବେରି ବେରି ଭିଟାମିନ୍ ବି ଆଉ ନାଇଟ୍ ବ୍ଲାଇଣ୍ଡନେସ୍ ତ ଆପଣ ଜାଣିଛନ୍ତି ଭିଟାମିନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। What type of energy is associated with motion? ଗତି କେଉଁ ଏନର୍ଜିଟା ଆସୋସିଏଟେଡ୍? କେଉଁଟା ହେବ? କାଇନେଟିକ୍। କ'ଣ ହେବ? କାଇନେଟିକ୍, ଗତିଜ ଶକ୍ତି। ପଟେନ୍ସିଆଲ କ'ଣ? ସ୍ଥିତିଜ ଶକ୍ତି। ଆଉ ଥର୍ମାଲ ଏନର୍ଜି କ'ଣ କୁହାଯାଏ? ତାପଜ ଶକ୍ତି ନା? ସ୍ଥିତିଜ ମାନେ ଗୋଟେ ଜିନିଷ ତ ଯେଉଁ ଠିଆ ହେଇକି ଅଛି, ସେଥିରେ କେଉଁ ଶକ୍ତିଟା ୟୁଜ୍ ହେଉଛି, ସେଟା କ'ଣ ହେବ? ପଟେନ୍ସିଆଲ। ଏଟା ଆନ୍ସର କ'ଣ ହେଲା? B. Which part of the cell is called the power house? Power house ପାଇଁ କେଉଁ ପାୱାର ହାଉସ୍ ତ ସେଲ୍ is called, କେଉଁଟାକୁ କୁହାଯାଏ ପାୱାର ହାଉସ୍? ଯେଉଁ ମାଇଟୋକଣ୍ଡ୍ରିଆ। କ'ଣ? C. Next question, which gas causes the green house effect? Green house effect ପାଇଁ କେଉଁ ଗ୍ୟାସଟା କାରଣ? କେଉଁଟା? 32 C। କ'ଣ ହେବ? ସି, କାର୍ବନ ଡାଇଅକ୍ସାଇଡ୍। କ'ଣ ହେଲା 32ର? C. Which element is used in the filament of a light bulb? କ'ଣ ହେବ? ଟଙ୍ଗଷ୍ଟନ୍। ଯେଉଁ ପୁରୁଣାରେ ଦେଖିବେ, ବହୁତ ପୁରୁଣା ଲାଇଟ୍ ଆସୁଥିଲା, ସେ ଯେଉଁ ନାଲିଆ କଲର୍ ଜଳେ, ସେଇ ଲାଇଟ୍ରେ ତା ଭିତରେ ଯେଉଁ ତାରଟା ଗୋଟେ ଥାଏ ନା, ଦୁଇଟାକୁ କ୍ରସ୍ ହେଇକି, ସେଇଟା କ'ଣ? ଟଙ୍ଗଷ୍ଟନ୍।
ଠିକ୍ ଅଛି। What is the scientific name of the human species? କ'ଣ ହେବ ସାଇଣ୍ଟିଫିକ୍ ନେମ୍ ହ୍ୟୁମାନ୍ର? ସବୁର ଗୋଟେ ଗୋଟେ ସାଇଣ୍ଟିଫିକ୍ ନେମ୍ ଥାଏ। କ'ଣ ହେବ? Option B. Next question, which device is used to measure temperature? Temperature measure କରିବା ପାଇଁ କେଉଁ ଡିଭାଇସଟା ଦରକାର? ଟେମ୍ପରେଚର ଜାଣିଛନ୍ତି, ଜ୍ୱର ହେଲେ ୟୁଜ୍ କରନ୍ତି। ଆଉ ବାରୋମିଟରଟା କ'ଣ ହେବ? ଆଟମସ୍ଫିୟରିକ୍ ପ୍ରେସର। ଲେଖିଦେବେ ଟିକେ, ଆଟମସ୍ଫିୟରିକ୍ ପ୍ରେସର। ଆଉ ହାଇଗ୍ରୋମିଟରଟା କ'ଣ? Humidity of the air. Anemometer କ'ଣ? Wind speed. ଠିକ୍ ଅଛି, ସବୁ ଟିକେ ଟିକେ ନୋଟ୍ କରୁଥିବେ। Next question, which organ is affected by the hepatitis? କେଉଁ ଅର୍ଗାନଟା ଏଫେକ୍ଟ ହୁଏ? କେଉଁଟା କହିଲେ? ଲିଭର। କ'ଣ ହେବ? ଲିଭର। ଆନ୍ସର ଦିଆହେଇଛି। Which part of the flower develops into fruit? Sorry, which part of the flower develops into fruit? ମତଲବ ଫ୍ଲାୱାରଟା ଯେଉଁ ଫ୍ରୁଟ୍ରେ କନଭର୍ଟ ହୁଏ, କେଉଁ ପାର୍ଟଟା? ଓଭାରି। ଏଇଟା ତ ଆପଣ ସମସ୍ତେ ଜାଣିଥିବେ। Which planet has the most moons? କେଉଁଟା ହେବ? ଏଇ କୋଶ୍ଚିନ୍ଟା ଆସିଥିଲା ପରୀକ୍ଷାରେ, ଏଇ କୋଶ୍ଚିନ୍ଟା ପରୀକ୍ଷାରେ ଆସିଥିଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ କହୁଛି। What is the chemical symbol of gold? ଗୋଲ୍ଡର chemical symbol, gold ସମସ୍ତେ ପିନ୍ଧୁଛନ୍ତି, ତା କେମିକାଲ ସିମ୍ବଲ ବି ମନେ ରଖିବା କଥା। କ'ଣ ହେବ? AU. Which gas is essential for human survival? Human survival ପାଇଁ କେଉଁ ଗ୍ୟାସଟା ଏସେନ୍ସିଆଲ? କେଉଁ ଗ୍ୟାସଟା ଦରକାର? ଅକ୍ସିଜେନ୍। ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର ନା, ନା କାର୍ବନ ଡାଇଅକ୍ସାଇଡ୍? ମରିଯିବ ପଡ଼ିକି, ହଁ ନା? ଅକ୍ସିଜେନ୍ ଦରକାର। Which organ controls body temperature? Body ଟେମ୍ପରେଚରକୁ କେଉଁ ଅର୍ଗାନ୍ସଟା କଣ୍ଟ୍ରୋଲ କରେ? Which organ controls body temperature? କ'ଣ? ବ୍ରେନ୍। ବ୍ରେନ୍ ଦ୍ୱାରା ସବୁ କାମ ହୁଏ। ହାର୍ଟ ଅଫ୍ the body ନା। Which gas do plants release during photosynthesis? Release ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ସେଥିପାଇଁ ତ ଆମେ କହୁଛୁ ନା ଗଛ ସବୁ ଲଗାଅ। ସେ ଖାଦ୍ୟ ପ୍ରସ୍ତୁତ ଯେତେବେଳେ କରୁଥିବ, କେଉଁଟା ଇଏ କରିବ, ରିଲିଜ୍ କେଉଁଟା କରିବ? ଅକ୍ସିଜେନ୍, ଯେଉଁଟାକି ଆମେ ନେଇକି ବଞ୍ଚୁଛେ, ହଁ ନା? ସେଥିପାଇଁ ତ ପେଡ଼ ଗଛ ଲଗେଇବ ନା ସବୁ। What is the SI unit of energy? କ'ଣ ହେବ SI unit of energy? Joule. ଏଇଟା ବି ମନେ ରଖିଥିବେ। Which disease is caused by the deficiency of iodine? କେଉଁ ଡିଜିଜ୍ଟା ହୁଏ? ଗୋଏଟର, ଯେଉଁ ଗଳଗଣ୍ଡ ରୋଗ ହୁଏ ନା, କ'ଣ? ଗଳଗଣ୍ଡ। Next question, what is the main constituent of natural gas? କୋଉଟା ହେବ? Methane. Next, what is the color of the sky due to scattering of light? ଯେତେବେଳେ ଯେଉଁ ସୂର୍ଯ୍ୟକିରଣଟା ବିଚ୍ଛୁରିତ ହେଇକି ଆସେ ନୁହେଁ କି, ସେଇଟା ବ୍ଲୁ କଲର୍ ହୁଏ। Which part of the eye controls the amount of light entering? କ'ଣ ହେବ? Iris, option D. What type of bond is present in କ'ଣ? ସୋଡ଼ିୟମ କ୍ଲୋରାଇଡ୍, ଲୁଣରେ ଥାଏ, ହଁ ନା? ଏଇଟା କ'ଣ ସୋଡ଼ିୟମ କ୍ଲୋରାଇଡ୍ କୁହାଯାଏ ନା କି? କ'ଣ ହେବ? Ionic bond. Which instrument is used to measure humidity? ଏଇଟା ମୁଁ କହିକି ଆସିଲି ଅଲରେଡ଼ି, କେଉଁଟା କେଉଁଥିରେ ହୁଏ, ହାଇଗ୍ରୋମିଟର।
ତେଣୁ ଆଗକୁ ଯିବା। Which planet is closest to sun? ଏଟା ବି କହିଲି ମୁଁ, ମର୍କ୍ୟୁରୀ କ୍ଲୋଜେଷ୍ଟ କେଉଁଟା? What is the common name for sodium bicarbonate? Sodium ବାଇକାର୍ବୋନେଟ୍ର common ନେମ୍ଟା କ'ଣ? ବେକିଂ ସୋଡ଼ା, ଖାଇବା ଲୁଣଟା ନାଇଁ କି? Next question, what is the process of converting liquid to gas? ମାନେ ଲିକ୍ୱିଡ଼ରୁ ଗ୍ୟାସ୍କୁ କନଭର୍ଟ ଯେଉଁ କରେ, କ'ଣ ହେବ? ଇଭାପୋରେଟ୍। କ'ଣ ହେବ? ଇଭାପୋରେଟ୍। କିନ୍ତୁ ଯଦି ଏଇଟା ଅପସନ୍ ଅଛି ନା, ସବ୍ଲିମେସନ୍ଟା କ'ଣ ହେବ? Direct solid two gas. କ'ଣ କ୍ୱେଶ୍ଚିନ୍ ଆସିଥିବ? ଡାଇରେକ୍ଟ ସଲିଡ୍ ଟୁ ଗ୍ୟାସ୍ କ'ଣ କୁହାଯାଏ ତାକୁ? ସବ୍ଲିମେସନ୍। କ'ଣ ଏକ୍ଜାମ୍ପଲ୍ କ'ଣ ହେଇପାରିବ କହିଲେ ଗୋଟେ? କର୍ପୂରଟାକୁ ଆମେ ଡାଇରେକ୍ଟ ଜଳେଇଲେ ସାଙ୍ଗେ ସାଙ୍ଗେ ଧୂଆଁ ହେଇଯାଏ ନା କର୍ପୂର, ସେଇଟା ସବ୍ଲିମେସନ୍। ଆଉ ଫ୍ରିଜିଂ ତ ଆପଣମାନେ ଜାଣିଛନ୍ତି, ପାଣିଟା ବରଫ ଯେଉଁ ହେଇଯିବ। ଆଉ କଣ୍ଡେନସେସନ୍ କ'ଣ ହେବ? ୱାଟର ଭପାପୋରେଟ୍ ଇଣ୍ଟୁ ଲିକ୍ୱିଡ଼। ଏଇଟା ଏଭଳି ସବୁ ଲେଖି ରଖନ୍ତୁ। କ'ଣ ହେବ? Water vapour into liquid. Next question ଯିବା। Which is the smallest bone in the human body? Human ବଡିର smallest von କେଉଁଠି ଅଛି? କାନରେ ଅଛି ନା? କ'ଣ କୁହାଯାଏ କହିଲେ ଟିକେ? ଷ୍ଟେପ୍ସ। ଆଉ ସବୁଠୁ ଏଠି ସ୍ମଲେଷ୍ଟ ହେଲା, ଯଦି ଲଙ୍ଗେଷ୍ଟ ହେବ, ସବୁଠୁ ବଡ଼ ଥାଇରେ, ତାକୁ କ'ଣ କୁହନ୍ତି? ଥାଇ କ'ଣ ଜଙ୍ଘରେ ନା? ସବୁଠୁ ବଡ଼ ତାକୁ କ'ଣ କୁହାଯାଏ? ଫେମର। ମନେ ରଖିଥିବେ, ଲେଖିଦେଇଥିବେ, ଟିକେ ନୋଟ୍ କରୁଥିବେ ବି। What is the primary function of white blood cell? White blood ସେଲ୍ର primary function କ'ଣ? ଫାଇଟ୍ ଇନଫେକ୍ସନ୍, ମାନେ ଇନଫେକ୍ସନ୍କୁ ଆପଣଙ୍କୁ ବଞ୍ଚେଇବ ହ୍ୱାଇଟ୍ ବ୍ଲଡ୍ ସେଲ୍ର କାମ। Which chemical is used to disinfect drinking water? କେଉଁ କେମିକାଲଟା ହୁଏ, କେଉଁ କେମିକାଲଟା ୟୁଜ୍ କରାଯାଏ? କ୍ଲୋରିନ୍ ନା? ଆମେ କହୁଛୁ ଗାଁ ଗହଳିରେ ଯେଉଁ ଅଙ୍ଗନବାଡ଼ିରେ ଆସନ୍ତି, କ୍ଲୋରିନ୍ ବଟିକା ନିଅ, ପାଣିରେ ପକାଇ ପିଅ, ହଁ ନା? B. What is the main function of the ozone layer? Ozone layer main ଫଙ୍କସନ୍ଟା କ'ଣ? ଏବଜର୍ବ ଅଲ୍ଟ୍ରା ଭାୟୋଲେଟ୍ ରେଜ୍ଟାକୁ ଏବଜର୍ବ କରେ ସେ, ଓଜୋନ୍ ସ୍ତରର କାମ। What is the process of splitting white light into its component colors called? କ'ଣ ହେବ? Answer C. Next, what is the normal human body temperature? Human ବଡିର normal ଟେମ୍ପରେଚରଟା କ'ଣ କେତେ ଥାଏ କହିଲେ? 37 degree Celsius. Answer B. What is the most abundant element in the earth crust? Earth କ୍ରଷ୍ଟର ଯେଉଁ ଏବଣ୍ଡାଣ୍ଟ ଏଲିମେଣ୍ଟଟା କ'ଣ ହେଲା? ଅକ୍ସିଜେନ୍। କେତେ କ'ଣ ଅଛି ଜାଣିଛନ୍ତି କି? ଅକ୍ସିଜେନଟା ଆର୍ଥ କ୍ରଷ୍ଟରେ 46 ପଏଣ୍ଟ, ଏଇଟା ପରୀକ୍ଷାରେ ଆସେ। ମାନେ ଉପର ଆଡ଼ୁ ତିନିଟା ଆପଣ ମନେ ରଖିଥିବେ, ସବୁ ମନେ ରଖିବା କିଛି ଦରକାର ହିଁ ନାହିଁ। ଅକ୍ସିଜେନ୍ ଆଉ ଗୋଟେ ସିଲିକନ୍, ସିଲିକନ୍ଟା 27.272% ଥାଏ, ଏଇଟା ମନେ ରଖିଥିବେ। ଆଉ ଆଲୁମିନିୟମ, ଆଉ ଗୋଟେ aluminium 8%. Which gas is used to preparation of soft drink? କୋଉଟା ହେବ? Carbon dioxide. Next question, which device converts electrical energy into mechanical energy? କୋଉଟା ହେବ? କୋଉ ଡିଭାଇସଟା? ମଟର। କୋଉଟା? ମଟର। ଠିକ୍ ଅଛି ନା? Option B is correct. Next, what is the process of turning solid directly into gas called? କ'ଣ ହେବ? ସବ୍ଲିମେସନ୍। ଏଟା କହିକି ଆସିଲି, ତେଣୁ ବୁଝିବା କିଛି ଦରକାର ନାହିଁ। Which organ is called the master gland? Master gland କୋଉଟା? ପିଟ୍ୟୁଟାରୀ। କ'ଣ? Pituitary. Next question, what is the smallest unit of life? ଲାଇଫ୍ର smallest unit cell. କି ମାନେ ଜନ୍ମ ହୁଏ, ମରେ, ଏମିତି ହୁଏ ନା? Which gas is known as laughing gas? ଯେଉଁ ଆମେ ହସୁ, ସେଇଟା କେଉଁ ଗ୍ୟାସ୍ଟା କ୍ରିଏଟ୍ ହୁଏ କହିଲେ? କେଉଁ ଗ୍ୟାସ୍ଟା ପାଇଁ ଆମେ ବହୁତ ହସୁ?
କ'ଣ ହେବ? ନାଇଟ୍ରସ୍ ଅକ୍ସାଇଡ୍। ମନେ ରଖିଥିବେ, ସେଇ ଗ୍ୟାସଟା ହେଲେ ଆମେ ବହୁତ ହସୁ। Which process is responsible for rusting of iron? ଆଉ ଯେଉଁ ଲୁହାରେ କଳଙ୍କି ଲାଗେ, କେଉଁ ଗ୍ୟାସଟା? Which process is responsible rusting of iron? ମାନେ ଯେଉଁ ଲୁହାରେ କଳଙ୍କି ଲାଗେ, କେଉଁ ପ୍ରୋସେସ୍? ଅକ୍ସିଡେସନ୍। କ'ଣ ହେବ answer? A, option A. Which instrument is used to measure atmospheric pressure? ଏଇଟା ମୁଁ କହିଲି already, barometer. What is the major component of bones and teeth? ଯେଉଁ ହାଡ଼ ଆଉ ଦାନ୍ତ ପାଇଁ ଯେଉଁ ହାଡ଼ ତିଆରି ହୁଏ, କ'ଣ ତ ବୋନ୍ଟା ବହୁତ ଦୁର୍ବଳ, କ'ଣ ପାଇଁ? କାଲସିୟମ୍। କ'ଣ ହେବ? Calcium. Next question, what is the primary source of energy in humans? Human primary ସୋର୍ସଟା କ'ଣ? କ'ଣ କହିଲେ? କାର୍ବୋହାଇଡ୍ରେଟ୍ ପ୍ରାଇମେରୀଟା। ଭାତ ଖାଉଛ, ରୁଟି ଖାଉଛ, ସେଟା ପ୍ରାଇମେରୀ ସୋର୍ସ ନୁହଁ କି? Which vitamin helps in absorption of calcium? Absorption କ'ଣ କେଉଁଟା କରେ? କେଉଁ ଭିଟାମିନ୍ସଟା, ଭିଟାମିନ୍ ହେଲ୍ପ କରେ କାଲସିୟମ୍ ପାଇଁ? ଭିଟାମିନ୍ କେଉଁ ଡି, କେଉଁ ଅଭାବରେ? Vitamin C, sorry, vitamin D. କହୁଛି ନା, ଖରାରେ ଯାଇକି ବସ, ଭିଟାମିନ୍ ଡି ମିଳିବ, ନାଇଁ କି? Next question. ମାଇକ୍ଟା ଅଫ୍ ଥିଲା, ମୁଁ କହିଲି। Which part of the brain controls balance and coordination? କେଉଁ ବ୍ରେନ୍କୁ କେଉଁଟା କଣ୍ଟ୍ରୋଲ, ବାଲାନ୍ସ, ତାର ଭିତରେ କୋଅର୍ଡିନେସନ୍ କେଉଁଟା କରେଇବ, କେଉଁ ପାର୍ଟଟା? ସେରିବେଲମ୍। ଠିକ୍ ଅଛି, A. Next question, which element is known as quick silver? Silver କେଉଁଟା? ମର୍କ୍ୟୁରୀ। ଠିକ୍ ଅଛି, କେଉଁଟା? Mercury. Next question, which is the largest gland in the human body? ଏଇଟା କହିକି ଆସିଲି, B, liver. Next question, which type of mirror is used in rear view mirrors of vehicles? Vehicles ରେ ଯେଉଁ ମିରରଟା ୟୁଜ୍ ହୁଏ, କ'ଣ କୁହାଯାଏ? କନଭେକ୍ସ ମିରର। ଠିକ୍ ଅଛି। Next question, which disease is caused by the bite of a female Anopheles mosquito? ଯେଉଁ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ମାଇ ମଶା, ନାଇଁ କି? Malaria. Which acid is used found in lemon acid? ମୁଁ ତ ଏବେ କହିକି ଆସିଲି ଏଇଟା କେଉଁଥିରେ କ'ଣ ୟୁଜ୍ ହୁଏ, ଆପଣ ଏଇଟା କ୍ଲାରିଟି କରିବା କିଛି ଦରକାର ନାହିଁ। Which organ helps in detoxification in the human body? କେଉଁଟା ହେବ? Liver. Which part of the plant absorb water and minerals? କେଉଁ ପାର୍ଟଟା? ରୁଟ୍ସ। ରୁଟ୍ ଦ୍ୱାରା, ରୁଟ୍ଟା ହିଁ ଖାଦ୍ୟ, ପାଣି ଫାଣି ସବୁ ଏବଜର୍ବ କରେ ନା ପ୍ଲାଣ୍ଟର। What is the chemical name of table salt? Table ସଲ୍ଟର chemical ନେମ୍ଟା କ'ଣ? Sodium chloride. କ'ଣ? Sodium chloride. What is the main function of ହିମୋଗ୍ଲୋବିନ୍ର main function କ'ଣ? ଟ୍ରାନ୍ସପୋର୍ଟ ଅକ୍ସିଜେନ୍, ହଁ ନା? Which gas is used for inflating balloons? ଯେଉଁ ବେଲୁନ୍ ଉଡ଼େଇବ ଆମେ, ଫୁଲିକି ଉଡ଼େଇବ, ଉପରକୁ ଯାଏ ନା ନାହିଁ, ସେଟା କେଉଁ ଗ୍ୟାସ୍ ୟୁଜ୍ ହୁଏ? ହିଲିୟମ୍। କେଉଁଟା? Helium. Which vitamin is also called ascorbic acid? କେଉଁଟା ହେବ? Vitamin C. What is the unit of frequency? କ'ଣ ହେବ? ହର୍ଟ୍ଜ। ସବୁ ଆନ୍ସର୍ ଦିଆହେଇଛି, ଆପଣ ପଢ଼ିବେ। What is the process by which plant lose water through leaves? କେଉଁଟା ଲସ୍ କରେ? ଟ୍ରାନ୍ସପିରେସନ୍। ତ କ'ଣ ପ୍ରୋସେସଟା କ'ଣ ହେଲା? Transpiration. Which part of the human body is responsible for producing insulin? କେଉଁ ବଡି ପାର୍ଟଟା କହିଲେ? ଇନ୍ସୁଲିନ୍ ନେଲେ, ଡାଇବେଟିସ୍ ହେଲେ ବେଶୀ ଇନ୍ସୁଲିନ୍ ନିଅନ୍ତି, ହଁ ନା? ଆନ୍ସର୍ ସି। ଠିକ୍ ଅଛି। Next question, which gas is commonly known as Mars gas? ଦେଖ, ରେଡ୍ ପ୍ଲାନେଟ୍ ମାର୍ସ କୁହାଯାଏ ନା ନାହିଁ? କାରଣ ସେଥିରେ ବହୁତ ମିଥେନ୍ ଥାଏ, ସେଥିପାଇଁ। What is the outermost layer of the earth called? Outermost layer କ'ଣ କୁହାଯାଏ? କ୍ରଷ୍ଟ, ଆଉଟର ମୋଷ୍ଟ ଲେୟାରକୁ। ଠିକ୍ ଅଛି। Which substance is used to make pencil lead? ଯେଉଁ ପେନସିଲ୍ ଭିତରେ ଗୋଟେ କଳାଟା ଥାଏ ନା ନାହିଁ, ଯେଉଁଥିରେ ଆମେ ଲେଖୁଛେ, କ'ଣ ହେବ ସେଇଟା? ଗ୍ରାଫାଇଟ୍। ତାକୁ କ'ଣ କୁହାଯାଏ? ଗ୍ରାଫାଇଟ୍।
Which gas is responsible for acid rain? ଯେଉଁଟା ଅମ୍ଳ ବର୍ଷା ହୁଏ ନା, ଅମ୍ଳ ବର୍ଷା, ସଲଫର ଡାଇଅକ୍ସାଇଡ୍। କ'ଣ? Sulphur dioxide. What is the smallest planet in the solar system? ମୁଁ ଏବେ କହିଲି, ଏଗୁଡ଼ା ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ସ୍ମଲେଷ୍ଟ, ବିଗେଷ୍ଟ ସବୁ କହିଲି। What type of energy is stored in food? କେଉଁ type of energy? Chemical energy. Which liquid is known as the universal solvent? Water. Universal solvent କ'ଣ ହେବ? Water. Next question, which gas is used in the manufacturing of ammonia? କ'ଣ ହେବ? Hydrogen. Which part of the human body is responsible for hearing? ଗୋଟେ ରସଗୋଲା ଖାଇଲା ଭଳିଆ କ୍ୱେଶ୍ଚନ୍ ନାଇଁ, କେଉଁ ପାର୍ଟଟା ଆମେ ଶୁଣିବା ପାଇଁ ୟୁଜ୍ କରାଯାଏ? What is the ଗୋଟେ ଗୋଟେ କ୍ୱେଶ୍ଚିନ୍ ନ ରହିଲେ ଆପଣମାନେ ମନ ଦୁଃଖ କରି, ଆରେ ମୁଁ 100ଟାରୁ ମାତ୍ର 10ଟା ଠିକ୍ ହେଲା ନା। ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ରହିବା ବି ଦରକାର। ପରୀକ୍ଷାରେ ବି ଏମିତି ଆସେ ନା ଗୋଟେ ଗୋଟେ ବହୁତ easy. What is the primary cause of tides on earth? ଯେଉଁ ଜୁଆର ଭଟା ହୁଏ, ତାର ପ୍ରାଇମେରୀ କଜ୍ କ'ଣ? ମୁନ୍ ପାଇଁ। What is the chemical formula of ozone? O3 ନା O2? କ'ଣ ହେବ କହିଲେ? O3. Which organ is responsible for removing waste from the blood? କେଉଁ ଅର୍ଗାନଟା ଯେଉଁ ବ୍ଲଡ଼ର ରିମୁଭ୍ ୱେଷ୍ଟକୁ ରିମୁଭ୍ କରିଦିଏ, କେଉଁଟା କହିଲେ? କିଡ଼ନୀ। କିଡ଼ନୀ ସବୁ ଛାଡ଼େ ନା, ଫିଲ୍ଟର, କିଡ଼ନୀ, ହାର୍ଟ ସବୁ କାମ କରିବ। ଏଇଟା ଆନ୍ସର କ'ଣ ହେଲା? Kidney. Which type of blood cells help in clotting? କେଉଁଟା ହେବ? ହ୍ୱାଇଟ୍, ରେଡ୍, ପ୍ଲେଟଲେଟ୍ କୁହାଯାଏ ତାକୁ, C. What is the phenomenon of light bending around an obstacle called? Diffraction. What is the freezing point of water? Water freezing point ଟା କେତେ? Obviously 0 degree Celsius. 100ଟା question ଥିଲା, ସବୁ କମ୍ପ୍ଲିଟ୍ ହେଇଗଲା। ୟା ମୁଁ ପୁରା 1000 କ୍ୱେଶ୍ଚିନ୍ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। Thank you for watching.